ଦେଖନ୍ତୁ କେମିତି ଦେଖାଯାଉଛି ଗ୍ରେଭିଟା। ତ ଡେରି ନ କରିକି ଭାତରେ ଟିକେ ପକେଇବା। ଓ ଭାଇ, ଖଣ୍ଡେ ଆଳୁ ପକେଇଦେଲି। ଧନିଆ ପତ୍ର ପକେଇଦେବା କଞ୍ଚା ମସଲା ଦେହରେ କଷିବା ପାଇଁ। ତ ଭଲ ହେବା ପାଇଁ କଷିବା, ତ ଫ୍ଲେଭରଟା ଟିକେ ଭଲ ଆସିବ ଧନିଆ ପତ୍ର। ନାଦୁଛି ପକେଇକିନା ବର୍ଷା, ବଡ଼ ବଡ଼ ଠୋପା ବର୍ଷା। ଏମିତି ବର୍ଷା କାଲି ହେଉଥିଲା, ମୁଁ ଓଦା ହେଉଥିଲି। ଗୋଳେଇକି ମୁଁ ଦେଖେଇ ଦେଉଛି କି କେମିତି ଦେଖାଯାଉଛି, ଖାଲି ଆପଣମାନେ ଦେଖନ୍ତୁ। ଓ ଭାଇ ରେ ଭାଇ, ଭାଇ ଭାଇ ଭାଇ, ପୁରା ମଖନ ୟାର। ଆଜି ନୂଆଖାଇ ପାଳନ କରାଯାଉଛି, ଆପଣମାନେ ଦେଖୁଥିବେ। ତ ନୂଆଖାଇରେ ଆମେ ନୂଆ ଖାଦ୍ୟ ହିଁ ଖାଉଛୁ, ସ୍ପେଶାଲ ଆଇଟମ୍ ଆମେ ଖାଉଛୁ। ପତ୍ର ପଡ଼ିଯିବ, ଧନିଆ ପତ୍ର। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ମିଶ୍ର ଆଗ ଦନ୍ଦରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଯଦି ପ୍ରଥମତଃ ନୂଆ ଅଛନ୍ତି, ତ ଆଗ ପ୍ରଥମତଃ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ମନ ଭରା କମେଣ୍ଟ ଗୋଟେ କରି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟ ମାଙ୍କର ଦର୍ଶନ କରିନିଅନ୍ତୁ। ତ ମୁଁ ଗତକାଲି ଭିଡ଼ିଓ ଆଣିପାରିନି ଗଣେଶ ଚତୁର୍ଥୀ ଦିନ, ତ କାହିଁକି ନା କାଲି ବହୁତ କାମରେ ବ୍ୟସ୍ତ ଥିଲି ଆଉ ସକାଳୁ ବହୁତ ସାରା ବର୍ଷା ବି ହେଉଥିଲା। ତ କାହିଁକି ନା ନନା କାଲି ନେଇକି ଯାଇଥିଲି ଭୁବନେଶ୍ୱର, ଗଣେଶ ଚତୁର୍ଥୀ ପୂଜା ଥିଲା। ତ ପୂଜା ସାରିକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା ପରେ ରାତି। ସକାଳୁ 7ଟାରୁ ଗଲୁ, ରାତିରେ ଆସିଲୁ। ତ ଗଣେଶ ଚତୁର୍ଥୀର ଶୁଭକାମନା ଆପଣ ଜଣାଇପାରିନି ଏବଂ ଆପଣମାନଙ୍କର ବିଘ୍ନହର୍ତ୍ତା ବିଘ୍ନ ହରଣ କରନ୍ତୁ। ଆଉ ମୁଁ ଗାଧୋଇ ପାଧୋଇ ସକାଳୁ ପଡ଼ିଛି, ବୋଉ ବି ତାର ଗାଧୋଇ ପାଧୋଇ ସାରିଛି ଅଲରେଡ଼ି। ଚାଲନ୍ତୁ ଯିବା, ଆଜି ବ୍ଲଗ୍ରେ କ'ଣ ହେଉଛି ଦେଖିବା। ତୁ ସବୁ ଆଣିଛୁ ଆକୁ? ତୁ ହିଁ ଆଣିଛୁ? ହଁ, ଏ ଦେଖନ୍ତୁ, ବହୁତ କ'ଣ ଆଣିଛି ଦେଖନ୍ତୁ। ଇଏ କ'ଣ? ଇଏ ହେଉଛି ସ୍ନେକ୍। ଆଉ ଏଠି କ'ଣ ଅଛି ଆମର? କାକୁଡ଼ି ଜରି ଦିହରେ, ମାନେ ଏଇଟା ଛଚିନ୍ଦ୍ରା ବୋଲି କୁହନ୍ତି ଓଡ଼ିଆରେ, ଆପଣ ଜାଣିଥିବେ, କଷି କଷି ଛଚିନ୍ଦ୍ରା। ତ ସକାଳୁ ମୋର ଟିକେ ଇଟିଲି ଖାଇବା ଆରମ୍ଭ ହେଇଗଲାଣି। ଇଟିଲି, ତା ସାଙ୍ଗେ ଆମର ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଟିକେ ଖିଆଉ। ସକାଳୁ ସକାଳୁ ଗାଧୋଇ ପାଧୋଇ ଆସିରି ଇଟିଲି ଖାଉଛି ମୁଁ। ଇଟିଲି ଏଥିରେ ଟିକେ ବୁଡ଼େଇକି, ଲଙ୍କାଟା ଭୀଷଣ ରାଗ। ବର୍ଷା ହେଇକି ଝିପି ଝିପି ବର୍ଷା ଗଲାଣି। ବର୍ଷା ଦେଖନ୍ତୁ ଏଇ କେମିତି ଗଲାଣି ଝିପି ଝିପି, ଖରା ହେଲାଣି ଟିକେ ଟିକେ ପୁଣି। ବର୍ତ୍ତମାନ ଆମର ଗୋଟେ ସ୍ପେଶାଲ ଜିନିଷ ଗୋଟେ ସିଝା ହେଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମର ଆଳୁ କୋବି ସିଝା ଚାଲିଛି ଏଠି। ବର୍ତ୍ତମାନ ଟିକେ ଆମେ ଦେଖନ୍ତୁ, ହଳଦୀ ଲୁଣ ପଡ଼ିଯାଇଛି ୟା ଦେହରେ। ତ ଟିକେ ଖାଲି ଫୁଟିଲା ପରେ କଢ଼ା ହେବ। ଆମର ଆଜି ନୂଆଖାଇ ସ୍ପେଶାଲ ହେଉଛି, ନୂଆଖାଇ ସ୍ପେଶାଲ ଏଟା ପୁଣି ଚୁଲିରେ। ବର୍ତ୍ତମାନ କୋବି ଆମର ସିଝୁଛି। ତ ଆପଣମାନଙ୍କୁ ଏଇଥିରେ ମୁଁ କହିଦେବି, ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାରିଆଡ଼େ ତ ମାଇକ୍, ତ କପିରାଇଟ୍ କଲା ପରେ ଡର ଲାଗୁଛି। ତେଣୁକରି ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ନୂଆଖାଇ ସ୍ପେଶାଲ ଆମ ଘରେ ଆଜି ବନା ହେଉଛି ଆଇଟମ୍, ଯାହାକି ଆପଣମାନେ ଦେଖିବେ ବହୁତ ଦିନ ପରେ, ମାନେ ବର୍ଷା ଦିନରେ। ବର୍ତ୍ତମାନ ଦେଖନ୍ତୁ, ଫୁଟିକି ରେଡ଼ି ହେଇଗଲାଣି। ତ ଏବେ ଆମେ ଏହାକୁ କାଢ଼ିବା, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ କଢ଼ା ହେଲା ଆଳୁ ସହିତ କୋବି। ବର୍ତ୍ତମାନ ସିଝା ହେଇଗଲା, ପାଣି ବି ନିଗିଡ଼ା ହେଇଗଲା, ବାମ୍ଫ ପୁରା କେମିତି ବାହାରୁଛି ହେଲା। ବର୍ତ୍ତମାନ କୋବିକି ଅଲଗା କରି ମୁଁ କାଢ଼ିଦେଲି। କୋବି ଅଲଗା ହେଇକି କଢ଼ା ହେଇଗଲା, ଆଳୁ ମଧ୍ୟ ଅଲଗା ହେଇକି କଢ଼ା ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ଆମର ହେଇଗଲାଣି। ଦେଖିପାରୁଥିବେ, ପିଆଜ, ରସୁଣ, ଅଦା, ଲଙ୍କା, ଆଉ ଲଙ୍କା ଦେଖନ୍ତୁ, ଆଉ ଶୁଖିଲା ଲଙ୍କା, ଜିରା, ତ ମସଲା ବଟା ହେଇଯାଇଛି, ସୋରିଷ ତେଲ। ବର୍ତ୍ତମାନ ଡେରି ନକରି ଆଳୁ ପକେଇ ଭାଜିବା। ବର୍ତ୍ତମାନ ଆଳୁଟିକୁ ଆମେ ଭଲ ଭାବେ ଭାଜିବା ସୋରିଷ ତେଲରେ, ପୁରା ମଖନ ମାରିକିନା। ଆଳୁ ମୋର ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଏଇନା ଆଳୁକୁ କାଢ଼ିଦେବି, ବେଶୀ ବ୍ରାଉନ୍ କରୁନି। ବର୍ତ୍ତମାନ ଆଳୁକୁ ମୁଁ କାଢ଼ିଦେଲି। ତେଲ ପୁଣି ଆଉ ଟିକେ ପକେଇଦେବି, ସୋରିଷ ତେଲ ଗରମ ହେବାକୁ ଛାଡ଼ି ତାପରେ କୋବି ପକେଇବି। ବର୍ତ୍ତମାନ ଚାଲନ୍ତୁ, ଆମେ ସିଝେଇକି ରଖିଥିବା, ମାନେ ଗରମ ପାଣିରେ ଫୁଟେଇକି ରଖିଥିବା ଫୁଲକୋବିକି ଏହା ମଧ୍ୟରେ ପକେଇବା। ଆକୁ ଭଲ ଭାବେ ଏଇଖିଣା କ'ଣ କହିଲେ, ମଖନରେ ସୋରିଷ ତେଲ ଦେଇରେ ଭାଜିବା ପୁରା ପୁରା ଶାନଦାର ଭାବେ, ପୁରା ମାନେ ଲାଇଟ୍ ବ୍ରାଉନ୍ କରିକି ଜଷ୍ଟ। କୋବି ତରକାରୀ ନୂଆଖାଇ ସ୍ପେଶାଲ ଆମର ଆଜି ହେଉଛି। ଆପଣ ଦେଖନ୍ତୁ ଆଉ କମେଣ୍ଟ କରି ନିହାତି ଗୋଟେ କୁହନ୍ତୁ କି କେମିତି ଲାଗୁଛି। ତା ଭାଜିବା ମାନେ ଏମିତି ପୁରା ସୋ ଡିଲିସିୟସ୍, ମାନେ ମଖନ ଭଳିଆ ଲାଗିବ। ଦେଖନ୍ତୁ, ପୁରା ଭରପୁର ସୋରିଷ ତେଲରେ ଭଜା ହେଉଛି। ଦେଖନ୍ତୁ, କୋବି କେମିତି ପୁରା ଭାଜି ହେଇ ଆସିଲାଣି, ପୁରା ସାଇଜ୍ ପୁରା। ଆଉ ଜଷ୍ଟ ଟିକେ ଖାଲି ଅଳ୍ପ ସମୟ ଭାଜିବା। ତ ଫାଇନାଲି ଆମେ କାଢ଼ିଦେବା। ଦେଖନ୍ତୁ, ଭାଜି ହେଇଗଲାଣି ପୁରା। ଆଉ କିଛି ପଡ଼ିବ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ମୁଖ୍ୟ ଭାଇ। ଫାଇନାଲି ସୋରିଷ ତେଲ ତାତିଗଲାଣି। କିଛି ମସଲା ନେଇଛି ମୁଁ, ଗୋଲମରିଚ, ଡାଲଚିନି, କଞ୍ଚା ଲଙ୍କା ଆଉ ତେଜପତ୍ର ମିଶେଇକି ପକେଇଦେବା। ପଡ଼ିଗଲା ମରିଚ, ଇଏ ସିଏ ସବୁ ପକେଇଦେଲି। ତ ବର୍ତ୍ତମାନ ଏଇନା ପକେଇବା କିଛି ମସଲା। କିନ୍ତୁ ମସଲାକୁ ଏଇନା ପକେଇଦେବା, ମସଲା ପାଣି ତ ଭଲ ଭାବେ ମିକ୍ସ କରିଦେବା ପୁରା। ବର୍ତ୍ତମାନ ହଳଦୀ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ରଙ୍ଗୀନ ରଙ୍ଗୀନ ନାଲିଆ ଫଳ ବା ଟମାଟର ଏହା ସହିତ ପୁରା ସମର୍ପଣ କରିଦେବା ମସଲା ସହିତ। କଷ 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 କଷ। ଏ ମଧ୍ୟରେ କିଛି ଲଙ୍କା ଗୁଣ୍ଡ ଟିକେ ପକେଇବା ରାଗ ପାଇଁକି, ଆଉ କିଛି କାଶ୍ମୀର ଚିଲି ପାଉଡ଼ର ରଙ୍ଗ ପାଇଁକି।
ଭଲ ଭାବେ ମିଶ୍ରଣ କରିଦିଅ। ରାଗ ଗୁଣ୍ଡ ଟିକେ ଆଉ କାଶ୍ମୀର ଚିଲି ପାଉଡ଼ର ଟିକେ ମିଶିଗଲା। ଭଲ ଭାବେ ଏଇନା ମସଲା ଦେହରେ ପୁରା କଷିବା। ଧନିଆ ପତ୍ର ପକେଇଦେବା କଞ୍ଚା ମସଲା ଦେହରେ କଷିବା ପାଇଁ। ତ ଭଲ ଭାବେ ଆକୁ ଏଇନା କଷିବା, ଫ୍ଲେଭରଟା ଟିକେ ଭଲ ଆସିବ ଧନିଆ ପତ୍ରଟା ପକେଇକି କଷିଲେ। ଆମେ ଗୁଣ୍ଡ କରି ପକେଇ ପାରିବେ, ନହେଲେ ଏମିତି ପକେଇବେ, ଧନିଆ ପତ୍ର ମିଳିଯିବ। ଆଉ ବର୍ତ୍ତମାନ ଜାଳ ହେଇକିନା ଚୁଲିରେ ବହୁତ ତାର ପକଉଛି। ଟିକେ ଜାଳ ନ ପଇଲେ କେମିତି ହେବ? ତ ମସଲା ପୁରା ଆମର କଷା ଚାଲିଛି ପୁରା। ଦେଖନ୍ତୁ, ଧନିଆ ପତ୍ର ପଡ଼ିଛି ପୁରା। ଓ ଭାଇ, ମଖନ ୟାର! ମସଲା ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିପାରୁଛନ୍ତି ତ? ମସଲା ସବୁ ବଟା ହେଇଯାଇଛି, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ବଟା ହେଇଯାଇଛି ଡାଇରେକ୍ଟ ପିଆଜଟା। ତ ବର୍ତ୍ତମାନ ମସଲା ଆମର ପୁରା କଷି ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ମସଲା ପୁରା ଟମାଟୋ ମିଶିଗଲାଣି। ବର୍ତ୍ତମାନ ଭଜା ଆଳୁ ପକେଇଦେବା ଏଥିରେ। ତ ଆଳୁ ପକେଇକିନା ଏଥିରେ ମଖନ ଭଳିଆ ପୁରା ଆଳୁକୁ ମିଶେଇବା, ଯେପର୍ଯ୍ୟନ୍ତ ଆଳୁ ଏଥିରେ ପୁରା ନ ମିଶି ଯାଇଛି ଏବଂ ଆଳୁ ସହିତ ପୁରା ସମ୍ପର୍କ ଯେପର୍ଯ୍ୟନ୍ତ ମସଲା ସହିତ ନ ବାନ୍ଧିଛି, ସେ ପର୍ଯ୍ୟନ୍ତ ମସଲାକୁ ପୁରା କଷିବା କଷିବା, ଏଥିରେ ପୁରା ମିଶେଇ ମିଶେଇ କଷିବା। ତା ପୁଣି ଚୁଲିରେ ନିଆଁରେ ପୁରା ମସ୍ତ ଭାବେ କଷା ଚାଲିଛି। ଦେଖନ୍ତୁ, ମସଲା ଆମର ପୁରା ହେଇ ଆସିଲାଣି ଆଳୁ ଦିହରେ। ତ ଡେରି ନକରି ଏଇନା ବଢ଼ିଆ ଆଇଟମ୍ ପକେଇବା ଏଥିରେ। କାହିଁକିନା ଟିକେ କରି ପାଉଡ଼ର ଟିକେ ପକେଇଦେବା ଆଦେହରେ, ଟିକେ ଫ୍ଲେଭର୍ ପାଇଁକି କରି ପାଉଡ଼ର ପଡ଼ିଗଲା। ଟିକେ ସ୍ଲାଇଟ୍ ପାଣି ଦେଇଦେବା ଏବଂ ପୁରା ଆଦେହରେ କଷିବା, ପୁରା ଆଦେହରେ ମିଶେଇଦେବା ମସଲାଟାକୁ ପୁରା ଆଦେହରେ ଭଲ ଭାବେ କିନା। ହାଲକା ପାଣି ଦେଇକି ଟିକେ ମସଲା କଷା ହେବ। କରି ପାଉଡ଼ର ଏଇନା ପଡ଼ିଲା ତ, ତେଣୁକରି ଟିକେ ଭଲ ଭାବେ ଆଦେହରେ କଷା ହେବ। ନ କଷା ହେଲେ ସ୍ୱାଦଟା ଭଲ ଲାଗିବ ନାହିଁ। ଆମେ ଏଥିରେ ଟିକେ କିଛି ଜଳପାନ କରିବା ସିଝିବା ପାଇଁକିନା। ଗ୍ରେଭି ମାତ୍ର ଅଳ୍ପ। ଓ ମାଇ ଗଡ଼୍! ଅନ୍ଧାର ଘର, ବର୍ଷା ଦିନରେ ଆମେ କରୁଛୁ, ତେଣୁକରି ଲାଇଟ୍ ଇଫେକ୍ଟ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ବର୍ତ୍ତମାନ ଏହାକୁ ଘୋଡ଼େଇକି ଛାଡ଼ିଦେବା।
ଦେଖନ୍ତୁ, ବର୍ଷା କେତେ ଜୋର ବର୍ଷା ହେଉଛି। କାଲି ବି ଏମିତି ଗଣେଶ ପୂଜାରେ ପୁରା ଭୟଙ୍କର ଭାବରେ ବର୍ଷା ହେଉଥିଲା ଦିନ ଯାକ। କାଲି ଏମିତି ଗଣେଶ ପୂଜା ମାନେ ପୁରା ବୋରିଂ କରିଦେଲା ବର୍ଷା ହେଇକିନା। ପୁରା ସକାଳୁ 3ଟା ବେଳେ ଯାଏଁ ବର୍ଷା ହେଲା। ଆଜି ନୂଆଖାଇରେ ବି ସେମ୍ ସିଚୁଏସନ୍। ଦେଖନ୍ତୁ, ଟିକେ ଆଗରୁ ଖରା ଦେଖେଇଥିଲା କି ନାହିଁ, ପୁଣି ବର୍ଷା ନାଦିଦେଲା। ପୁଣି ବର୍ଷା। ବର୍ଷାର ପରିସ୍ଥିତି ପୁରା ଭୟଙ୍କର, ନାଦୁଛି ପକେଇକିନା ବର୍ଷା, ବଡ଼ ବଡ଼ ଠୋପା ବର୍ଷା। ଏମିତି ବର୍ଷା କାଲି ହେଉଥିଲା, ମୁଁ ଓଦା ହେଉଥିଲି। ବର୍ଷା କେତେ ଜୋର ହେଉଛି, ପୁରା ଛିନଛତର ବର୍ଷା। ନୂଆଖାଇରେ ପୁରା ପାଣି ବସିଲା। ପୁଣି ଗଣେଶ ପୂଜାରେ ବର୍ଷା, ନୂଆଖାଇରେ ବି ବର୍ଷା। ଭାଇରେ, କି ବର୍ଷା! କେମିତି ସେପଟକୁ ମୁଁ ଯିବି? ବହୁତ ଥର ସେପଟକୁ କ'ଣ ଥାଳି ଫାଳି ଧରିକି ଦୁଆ ଦୁଇ ଥର କଲାଣି। କେମିତି ମୁଁ ଯିବି ସେପଟୁ ଏ ବର୍ଷାରେ? ଦୌଡ଼ି ପଳେଇବି ଆଉ। ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ, କି ବର୍ଷା! ଓ ମାଇ ଗଡ଼୍, ଓଦା ହେଇକି ଆଇଲି ନା। କାଢ଼ିକି ଦେଖିବି କେମିତି କ'ଣ ସବୁ ସିଚୁଏସନ୍ ହେଲାଣି। ଓ ଭାଇରେ, ପୁରା ମାଖନ ୟାର ପୁରା। ଉଫ୍, କି ବାସ୍ନା! ପୁରା ବାସ୍ନା ଯାହା ହେଉଛି, ଆପଣ ବୟାନ ବି କରିପାରିବେନି। ଦେଖିବା ଆଳୁ ସିଝିଲାଣି ନା ନାହିଁ। ପ୍ରଥମେ ତ ଦେଖିଦେବା ଟିକେ। ଦେଖ, ଆଳୁ ସିଝିବା। ହଁ, ସିଝିଗଲାଣି ଆଳୁ। ଦେଖୁନାହାନ୍ତି, ଆଳୁ ସିଝିଲାଣି ନା ନାହିଁ? ଦେଖିଲେ, ଆଳୁ ପୁରା ସିଝିଗଲାଣି। ତରକାରୀ ପୁରା ମସ୍ତ ଦେଖାଯାଉଛି। ବାମ୍ଫ, ଓ ହୋ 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 ହୋ! ଚୁଲି ଦେହରେ ହେଉଛି ଏ ବର୍ଷାରେ, ଉଦୁଉଦିଆ ବର୍ଷାରେ କୋବି ତରକାରୀ। ଓ ଭାଇରେ, କି ଫୁଟା ଫୁଟୁଛି! ତ ବର୍ତ୍ତମାନ ଡେରି ନକରି ଆମେ ଛଣା ହେଇଥିବା କୋବିମାନଙ୍କୁ ଏଇଖିନା ସବୁଯାକ ଏହା ମଧ୍ୟରେ ପକେଇଦେବା। ଓ ହୋ ହୋ, କ'ଣ ଲାଗୁଛି ମ, ପୁରା ମାଖନ ବା ସୋ ଡିଲିସିୟସ୍। ଓହ, ଗୋଳେଇକି ମୁଁ ଦେଖେଇ ଦେଉଛି କି କେମିତି ଦେଖାଯାଉଛି, ଖାଲି ଆପଣମାନେ ଦେଖନ୍ତୁ। ଓ ଭାଇରେ ଭାଇ, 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 ପୁରା ମଖନ ୟାର, ପୁରା ମଖନ। ଦେଖନ୍ତୁ, ଧନିଆ ପତ୍ର କେମିତି ଝୁଲୁଛି ପୁରା ସାଇଜରେ ହେଲା। ବ୍ୟୁଟିଫୁଲ୍ ହେଲା। ଦେଖନ୍ତୁ, ବ୍ୟୁଟିଫୁଲ୍ ଲାଗୁଛି ନା ଦେଖିବା ପାଇଁକି? ଚମତ୍କାର। କଞ୍ଚା ଲଙ୍କା ଦେଖନ୍ତୁ କେମିତି ପଡ଼ିଛି। ଆଉ କ'ଣ କହିବି ଆଉ, ଆପଣ ଦେଖିଲେ ତ ଆଉ ଖାଲି କମେଣ୍ଟ ଗୋଟେ କରନ୍ତୁ କେମିତି ଲାଗୁଛି। ଲାଷ୍ଟକୁ ଗୋଟେ ଟିକେ କରି ପାଉଡ଼ର ତା ଦେହରେ ଆଉ ଟିକେ ପକେଇଦେବା, ଖାଲି ଫ୍ଲେଭର୍ ପାଇଁକିନା। ଟିକେ ଜଷ୍ଟ ପଡ଼ିଗଲା କରି ପାଉଡ଼ର। ଏହାକୁ ଭଲ ଭାବେ ଏହା ମଧ୍ୟରେ ପୁରା ମିକ୍ସ କରିଦେବା ଟିକେ। ତରକାରୀ ଆମର ହେଇଗଲାଣି, ଏବେ ଓହ୍ଲେଇଦେବା। ଠିକ୍ ଅଛି। ଦେଖନ୍ତୁ କୋଉଭଳିଆ ଦେଖାଯାଉଛି, ଆପଣ ଖାଲି ଏଇଠୁ ଦେଖି ଅନ୍ଦାଜ ଖାଲି ଲଗେଇ ପାରୁଥିବେ। ଠିକ୍ ଅଛି। ଶେଷରେ ଧନିଆ ପତ୍ର ଆଉ ଉପରେ କିଛି ମାତ୍ର ପଡ଼ିଯିବ ଧନିଆ ପତ୍ର। ପତ୍ର ହେଉଛି ଜାନ୍ କୋବି ତରକାରୀର। Mix it. Okay, ready. Beautiful. ତ ବର୍ତ୍ତମାନ ଆମର ଗ୍ରେଭିଟା, ଯେଉଁ ତରକାରୀଟା କଢ଼ା ହେଇଗଲା ତସଲା ଦିହକୁ, ଆପଣ ଦେଖି ଜାଣିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ପୁରା ଲାଜବାବ, ମାନେ ସୋ ଡିଲିସିୟସ୍ ଓ ବ୍ୟୁଟିଫୁଲ୍, ପୁରା ଚମତ୍କାର। ଆଉ ଦେଖନ୍ତୁ, କ'ଣ କହିବି ଆଉ ଗ୍ରେଭି ୟାର।
ଆଳୁ, ଭୃଷଙ୍ଗ ପତ୍ର ସବୁ ପଡ଼ିକି ଆମର ନୂଆଖାଇ ସ୍ପେଶାଲ୍ ଆଇଟମ୍ଟା ତିଆରି ହେଇଛି। କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଘରେ ନିହାତି ଏଇ ପ୍ରୋସେସ୍ରେ ବନାନ୍ତୁ, ସରଳ ସାଦା ଉପାୟରେ। ଏ ଛଚିନ୍ଦ୍ରା ଏଇନା ଭଜା ହେବ। ଛଚିନ୍ଦ୍ରା ପୋଟଳକୁ କାଟି ଦେଇକି ରେଡ଼ି କରିଦେଇଛି। ତ ଏଇକିନା କଢ଼େଇ ଦେହରେ ଭଜା ହେବ। ଆମ ଘରେ ଆଜି ନୂଆଖାଇ ପାଳନ କରାଯାଉଛି, ଆପଣମାନେ ଦେଖୁଥିବେ। ତ ନୂଆଖାଇରେ ଆମେ ନୂଆ ଖାଦ୍ୟ ହିଁ ଖାଉଛୁ। ସ୍ପେଶାଲ୍ ଆଇଟମ୍ ଆମେ ଖାଉଛୁ। ପଡ଼ିଗଲା ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଆଉ ଭଲ ଭାବେ ମିକ୍ସ କରିଦେବା ମଧ୍ୟରେ। ତ ଫାଇନାଲି ଏବେ ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଲା। ଆଉ ଘରେ ଯେଉଁ ଧୂଆଁ ହେଉଛି କୁହନ୍ତୁନି, ତ ମାନେ ଏଇଠୁ ଚାଳ ବାହାରକୁ ଯେଉଁ ଧୂଆଁ ବାହାରୁଛି, ଆପଣ ଦେଖି ଜାଣିପାରୁଥିବେ ଘରେ କେଉଁ ହିସାବରେ ଧୂଆଁ ହେଉଥିବ। ମୁଁ ତାର ବସି ସେଠି ଛଚିନ୍ଦ୍ରା ଆଳୁ ଭାଜୁଛି। ସେ ବର୍ଷା ପାଗରେ ଏଠି ବାହାରେ ଓଦା ଦେଖନ୍ତୁ ପାଣି, ସେଠାରେ ସେ ରୋଷେଇବାସ କରୁଛି। ଆଉ ଏଠି ତ ପ୍ରବଳ ଜୋର ବର୍ଷା ହେଇଥିବ, ଆକାଶ ମାର୍ଗ ପୁରା ମେଘାଚ୍ଛନ୍ନ କରି ରଖିଛି, ପୁରା ଅନ୍ଧାର କରି ରଖିଛି। କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ତା ଠିକ୍ ଠିକଣା ବି ନାହିଁ। ଭଜା ଆମର କେତେ ବାଟ ଗଲାଣି ଦେଖିଦେବା ଟିକେ। ବର୍ତ୍ତମାନ ଢାଙ୍କୁଣୀ ଖୋଲା ପରି ବର୍ତ୍ତମାନ ଟିକେ କରି ପାଉଡ଼ର ପଡ଼ୁଛି। ବର୍ତ୍ତମାନ ଏହାକୁ ଆମେ ଗୋଳେଇ ଦେବା। ଚିଲି ପାଉଡ଼ର ଆଉ କରି ପାଉଡ଼ର ପଡ଼ିଗଲା, ଆପଣ ଗୋଳେଇ ଦେବା। ଛଚିନ୍ଦ୍ରାରେ ପାଣି ଦିଆ ହୁଏନି, କାହିଁକିନା ଆ ଦେହରୁ ପାଣି ଫଳ, ଇଏ ପାଣି ବାହାରିବ। ତ ଆମ ଘରେ ସେକେଣ୍ଡ ଟାଇମ୍ ଆଜି ହେଉଛି। ବର୍ତ୍ତମାନ ଟିକେ ବର୍ଷା ଛାଡ଼ି ଯାଇଛି, ଏଇନା ଖିଆ ପିଆ ଟିକେ କରିଦେବା। ତ ମୁଁ ସାଲଡ଼ ଫାଲଡ଼ ଟିକେ ପ୍ରସ୍ତୁତ କରିଥିଲି, ତାକୁ କଦଳୀ ପତ୍ର କରି କାଟି କୁଟିକି ବି ନେଇ ଆସିଛି। ସିଧା ଚାଲନ୍ତୁ ତାକୁ ଖାଇବା, ତାପରେ ଯାଇ ଯେଉଁ କଥାବାର୍ତ୍ତା। ବର୍ଷା ଛାଡ଼ିଛି, ଖାଇଦେଇକି ଏ ଘରୁ ପଳେଇବା ଡାଇରେକ୍ଟ। ତ ବର୍ତ୍ତମାନ କଦଳୀ ପତ୍ର ପକେଇ ବସିଗଲି ଅଲରେଡ଼ି। ସିଧା ବଢ଼ାବଢ଼ି କରିବ, ଖାଇବାକୁ ଦେବ। ବର୍ତ୍ତମାନ ଭାତ ବଢ଼ା ହେଲା କଦଳୀ ପତ୍ରରେ। ବାସ୍ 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 ବାସ୍। ତ ବର୍ତ୍ତମାନ ବାଢ଼ିଆ ପର୍ଯ୍ୟାୟ ଦେଖନ୍ତୁ। ଓଃ ଭାଇରେ, ପୁରା ଏମିତି ମଖନ ଭଳିଆ ଦେଖାଯାଉ ସବୁ। ଓଃ, ବଢ଼ା ଚାଲିଲା ଆମର। ଓହୋ, ତା ଗ୍ରେଭି ଦେଖନ୍ତୁ କେମିତି ଦେଖାଯାଉଛି। ବର୍ତ୍ତମାନ ଛଚିନ୍ଦ୍ରା ଭଜା। ବର୍ତ୍ତମାନ ସାଲଡ଼ ଆମର ପ୍ରସ୍ତୁତ କରିଦେଇଥିଲି, ତ ସାଲଡ଼ ଟିକେ ନେଇଯିବା। ଲୁଣ ମାରିଦେବା ଟିକେ ଆଦେହରେ। ତ ବର୍ତ୍ତମାନ ଦେଖନ୍ତୁ ତାର କେମିତି ଦେଖାଯାଉଛି ଗ୍ରେଭିଟା। ତ ଡେରି ନ କରିକି ଭାତରେ ଟିକେ ପକେଇବା। ଓ ଭାଇ, ଖଣ୍ଡେ ଆଳୁ ପକେଇଦେଲି, ତାକୁ ଚକଟି ଦେବା ଟିକେ। ପ୍ରଥମ ବାଇଟ୍ଟା ନେବା ପୁରା। ଏଇଟା ବି ସାଲଡ଼, ଛଚିନ୍ଦ୍ରା ଆଳୁ ଭଜା। ତରକାରୀ ଗୁଡ଼ା ଲାଗୁଛି ମସ୍ତ। ନେଇକି ଡପିଂ କରିକି ଗ୍ରେଭି ଦେହରେ ପୁରା ମଖନ ଭଳିଆ ହେଇଛି। କୋବି ପକେଇ ଦେଇ ଗୋଳେଇ ଦେବା ଟିକେ ଦେହରେ ପୁରା ବାଇଟ୍ ନେବା କୋବି ସହିତ। ଦେଖନ୍ତୁ ହେଲା। ଚକଟି କଞ୍ଚା ଲଙ୍କା ହରିକା ପଡ଼ୁଛି,